ମୋଦି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ବିତର୍କ। ଲୋକସଭାରେ ପ୍ରବଳ ବର୍ଷିଲେ ରାହୁଲ, ପରେ ପ୍ରଧାନମନ୍ତ୍ରୀଙ୍କ ସହ କୋଳାକୋଳି। ସନ୍ଧ୍ୟା 6ଟାରେ ଭୋଟିଂ। ଅନାସ୍ଥା ପ୍ରସ୍ତାବ ଆଲୋଚନା ଆରମ୍ଭରୁ ବିଜେଡିର କକ୍ଷତ୍ୟାଗ। ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରାଯାଉଥିବା ଅଭିଯୋଗ। ବିଜେପି କହିଲା ଦୋମୁହାଁ ନୀତି, କଂଗ୍ରେସ କହିଲା ସମଦୂରତା କଥା କହି ଭିତରେ ସମର୍ଥନ। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି 10 ଜଣଙ୍କ ମୃତ୍ୟୁ। ଲଗାଣ ବର୍ଷାରେ ମାଲକାନଗିରି କୋରକୋଣ୍ଡା ଓ ଏମ୍ଭି 37ରେ ବୁଡ଼ିଲା ରାସ୍ତା। ଏଣେ ସମ୍ଭାବ୍ୟ ବନ୍ୟା ପାଇଁ ପ୍ରଶାସନ ସଜାଗ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଏବେ ଦିଲ୍ଲୀ ଏମ୍ସରୁ ଡିସଚାର୍ଜ ହେବେନି ଜଗା କାଳିଆ। ଉଭୟଙ୍କୁ ଭେଟିବା ପରେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। କାଳିଆ ସୁସ୍ଥ ହେବା ଯାଏଁ ଏମ୍ସରେ ରହିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆବେଦନ। ଏବଂ ଭଦ୍ରକ ରାହାଞ୍ଜରେ ଟ୍ରକ୍ ଚାପାରେ 5 ଛାତ୍ରଛାତ୍ରୀ ମୃତ୍ୟୁ ଘଟଣା। ସହପାଠୀଙ୍କୁ ହରାଇ ବିଦ୍ୟାଳୟରେ ଶୋକାକୁଳ ପରିବେଶ। ଏପଟେ ଭଦ୍ରକରେ ଆହତ ଛାତ୍ରୀଙ୍କୁ ଭେଟିଲେ ଶିଶୁ ଅଧିକାର ସୁରକ୍ଷା ଆୟୋଗ।